ସରିଗଲା କୁଆଁରିଆ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା। ଦଶପଲ୍ଲା ଗାନ୍ଧୀ ପଡ଼ିଆଠାରେ କୁଆଁରିଆ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା 2025-26 ଆରମ୍ଭ ହୋଇଯାଇଥିଲା। ଶନିବାର ସନ୍ଧ୍ୟାର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁଙ୍କ ସହିତ ମୁଖ୍ୟ ବକ୍ତା ଭାବେ ନିରଞ୍ଜନ ପଣ୍ଡା ଯୋଗଦେଇ ଦଶପଲ୍ଲାର ରାମାୟଣ ପୃଷ୍ଠଭୂମି ଓ ଐତିହ୍ୟ ସମ୍ପର୍କରେ ବର୍ଣ୍ଣନା କରିବା ସହିତ ଦଶପଲ୍ଲାର ଉନ୍ନତିକରଣ ନିମନ୍ତେ କହିଥିଲେ। ମନ୍ତ୍ରୀ ଦଶପଲ୍ଲାରେ ସାଇନ୍ସ ପାର୍କ, ଟୁରିଜିମ୍ ହେବା ପାଇଁ ନିଶ୍ଚିନ୍ତ କରିଥିଲେ। ସୂଚନା ଅନୁସାରେ 1802 ମସିହାରୁ ରାମାୟଣ ଲୋକକଳାକୁ 223 ବର୍ଷ ହେଲା କୁଞ୍ଜବନଗଡ଼ ଲୋକକଳା ଗ୍ରାମ ବଞ୍ଚାଇ ରଖିଛି। ଏଥିସହିତ ଅତିଥିମାନଙ୍କ କର କମଳରେ କୁଆଁରିଆ ମହୋତ୍ସବର ସ୍ମରଣିକା ପତ୍ରିକା ଉନ୍ମୋଚନ କରାଯାଇଥିଲା। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।